Hello student, welcome to Pabitra Education. ପିଲାମାନେ, ଯେଉଁମାନେ ବି ମୋର ଚ୍ୟାନେଲକୁ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି କି ସେୟାର କରିନାହାନ୍ତି ଆଉ ସବସ୍କ୍ରାଇବ କରିନାହାନ୍ତି, ତ ପିଲାମାନେ ନିଜେ ସବସ୍କ୍ରାଇବ କରିନିଅନ୍ତୁ। କାହିଁକିନା ପିଲାମାନେ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ନୋଟିସ୍ ଆସିଛି ପିଲାମାନେ, ଯୋଉଟାକି ଆମର କ'ଣ ନା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ଉପରକୁ ନେଇକି ପିଲାମାନେ ଆମର ଅଛି, ଯୋଉଟାକି ଓଏଭିଏସ୍। ପିଲାମାନେ, ଆଜି ହିଁ ପିଲାମାନେ ତାର ଲାଷ୍ଟ ଡେଟ୍ ଥିଲା 6/4/2023ରେ। ପିଲାମାନେ, ଲାଷ୍ଟ ଡେଟ୍ ଥିଲା କେତେଟା ନା 17 ଆୱାର ପିଲାମାନେ ଲେଖା ହେଇଥିଲା। ମାନେ 17 ଆୱାର ମାନେ ଆମେ ଯଦି ଇଣ୍ଡିଆନ ରେଲୱେ ଟାଇମ ହିସାବରେ ନେବା କ'ଣ ନା ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ପିଲାମାନେ ଆମର ଥିଲା କ'ଣ ନା ରେଜିଷ୍ଟ୍ରେସନ ପିଲାମାନେ ଲାଷ୍ଟ ଡେଟ୍ ଥିଲା ପିଲାମାନେ, ଯୋଉଟାକି ଆଜି ଏବେ ହିଁ ନୋଟିସ୍ ଆସିଛି ପିଲାମାନେ, ଆମର ଏକ୍ସଟେଣ୍ଡ ହେଇଛି ପିଲାମାନେ, ଯୋଉଟାକି ଆମର ଅନଲାଇନର। ତାପରେ ପେମେଣ୍ଟ ପିଲାମାନେ ଯୋଉମାନେ 6 ତାରିଖ ଭିତରେ ପିଲାମାନେ ରେଜିଷ୍ଟ୍ରେସନ କରିଦେଇଥିଲେ, ଆମର ଥିଲା କ'ଣ ନା 8 ଅଫ ଏପ୍ରିଲ କୁ ପିଲାମାନେ ଆମର ଥିଲା ଲାଷ୍ଟ ଡେଟ୍ ଯୋଉଟାକି। ତ ପିଲାମାନେ, ସେଇଟା ଏବେ କ'ଣ ହେଇଛି ନା ଆମର ଏକ୍ସଟେଣ୍ଡ ହେଇଯାଇଛି, ଯୋଉଟାକି ପିଲାମାନେ ଆମର ଗୋଟେ କ'ଣ ନା ସୁବର୍ଣ୍ଣ ସୁଯୋଗ ପିଲାମାନେ ଆମ ପାଖକୁ ଆସିଛି। ଯୋଉମାନେ ପିଲାମାନେ ଏପର୍ଯ୍ୟନ୍ତ ଫର୍ମ ଫିଲ୍ଅପ୍ ପାଇଁ ପିଲାମାନେ ଆମର ରେଜିଷ୍ଟ୍ରେସନ କରିନାହାନ୍ତି, ଭାବୁଥିବେ କି ପିଲାମାନେ ଆମେ କ'ଣ କି ଗୋଟେ ଚାନ୍ସେସ୍ ପିଲାମାନେ ଆମେ ମିସ୍ କରିଦେଲୁ, ଯୋଉ ଜିନିଷଟା କି ପିଲାମାନେ ଆପଣଙ୍କ ପାଖକୁ ଆଉ ଗୋଟେ ସୁବର୍ଣ୍ଣ ସୁଯୋଗ ରହିଲା, ଯୋଉଟା କି ପିଲାମାନେ ଆପଣ କଣ ହେଲା ନା ରିସିଡ୍ୟୁଲ ହେଲା, ଯୋଉଟା କି ଗୋଟେ ଆପଣଙ୍କର ଫର୍ମ ଫିଲ୍ଅପ୍ ର ପିଲାମାନେ ଆପଣଙ୍କର ଏକ୍ସଟେଣ୍ଡ ହେଲା କେତେ ତାରିଖ ନା 10 ତାରିଖ ପର୍ଯ୍ୟନ୍ତ। 10 ତାରିଖରେ ପିଲାମାନେ ସନ୍ଧ୍ୟା କେତେଟା ଏଇଠି ଅଛି 17 ଆୱାର, ମାନେ ପିଲାମାନେ ମନେ ରଖିତ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ପିଲାମାନେ ଏଇଟା ରହିଲା। ଆଉ ପିଲାମାନେ ତାର ଫର୍ମ ଫିଲ୍ଅପ୍ ପରେ ପିଲାମାନେ ତାର ପେମେଣ୍ଟ ଡେଟ୍ କେବେ ପର୍ଯ୍ୟନ୍ତ ରହୁଛି ନା 12/4/2023 ପର୍ଯ୍ୟନ୍ତ ପିଲାମାନେ ଆମର ଅଛି, ଯୋଉଟା ପିଲାମାନେ ତାର ଲେଖା ହେଇଛି କେତେ 23.45। ମାନେ ପିଲାମାନେ ମନେ ରଖ କେତେ ହେଲା ସନ୍ଧ୍ୟା 11:45 ପର୍ଯ୍ୟନ୍ତ ପିଲାମାନେ ତମମାନେ ପେମେଣ୍ଟ କରିପାରିବ ହେଲା, ଯୋଉଟା ପିଲାମାନେ ତମର କଣ 12/4/2023 ପର୍ଯ୍ୟନ୍ତ ପିଲାମାନେ ଏଇଟା ଅଛି। ପିଲାମାନେ, ମୁଁ ଆଶା କରୁଛି ସମସ୍ତଙ୍କୁ ପିଲାମାନେ ଏତିକିର ଇନଫର୍ମେସନ ପିଲାମାନେ ଆପଣମାନେ ପାଇପାରିଥିବେ। ଯଦି ପିଲାମାନେ ଆପଣମାନଙ୍କୁ ମୋର ଇନଫର୍ମେସନ ଭ୍ୟାଲିଡିଟି ଲାଗୁଛି, ମାନେ ବହୁତ ଆପଣମାନଙ୍କୁ ହେଲ୍ପଫୁଲ ହଉଛି, ତ ପିଲାମାନେ ଜମାରୁ ବି ଭୁଲିବେ ନାହିଁ ସବସ୍କ୍ରାଇବ କରିବା ପାଇଁ ଆଉ ନିଜର ସାଙ୍ଗସାଥିରେ ପିଲାମାନେ ସେୟାର କରିବା ପାଇଁ ଜମାରୁ ବି ଭୁଲିବ ନାହିଁ।